ବିହା ହେଇଥିଲେ ଯାନ୍ତୁ।
ମୁଇଁ ଇ ଘରର ଛୋଟ ଛୋଟ କଥା ଥି ବହୁତ ଟେନସନ୍ ହେଇଯାଉଛେ, ବହୁତ ଦୁଃଖ ହଉଛେ। ନାଇଁ ଯାଉଛେ ମୁଇଁ କଚେରୀ ଆଡ଼େ, ବାବା ତ ହେନେ ବଇଥିବେ, ତାଙ୍କୁ ମୁଇଁ ହାତ ଦେଖାମି। ଏ ରିକ୍ସା, ଆରେ ଆବୋ, କଚେରୀ ଆଡ଼େ ଟିକେ ଯିମା।
ହଁ ଦିଦି, 2 ଦିନ ହେଲାଣି।
ଗୁରୁତ୍ୱପୂର୍ଣ୍ଣ କଥାମାନେ ଜାନିପାରିବେ, ଶିଖିପାରିବେ।
ଆରେ କେନ୍ତା ବୋ?
ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଜୁହାର, କେନ୍ତା ଅଛୁ?
ଭଲ ଅଛି, ବସୁন ଆଜ୍ଞା, ବସୁন।
ଏ ଦେଖ ତ କାଣା କାଣା ଏଇଟା।
ବସୁন।
ଆରେ
ବସୁন।
ବାବୁ।
ଆଜ୍ଞା।
ଇଏ ସେ କାଣା ମିଟୁ ଧରିକିରି ଭବିଷ୍ୟତ ଦେଖଉଥିଲୁ କାଇଁ ଯେ ତୁଇ?
ହଁ ଆଜ୍ଞା, ମିଟୁ ରଖିଥିଲି ଆଗକୁ।
ହଁ, ସେ ମିଟୁ ଗଲା କାଇଁ?
ମିଟୁ ଉଡ଼ିଗଲା ଆଜ୍ଞା।
ଉଡ଼ି ବି ଗଲା?
ହଁ, ଇହାଦେ ମୁଇଁ କପାଲ ଦେଖିକରି ଭବିଷ୍ୟତ କହୁଛେ।
କପାଲ ଦେଖିକିରି?
ହଁ।
ଡେଞ୍ଜର ହେ ତ।
ଯେ ଶୁଣନ୍ତୁ ଆଜ୍ଞା।
ହଁ।
ମୋର ଭିତରିଆ କଥା ଟିକେ ନାଇଁ କହିବେ ଆପଣ ଜାଣିଛନ୍ତି।
ହଁ, ନାଇଁ ନାଇଁ ନାଇଁ, ହେନ୍ତା ନାଇଁ କହି ଯେ।
ଯଦି ନାଇଁ କହିବେ ବୋଲେ ଆପଣଙ୍କର କପାଲ ମୁଇଁ ମାହାଲିଆ ଦେଖିଦେମି ଆଜ୍ଞା।
ମୋର କପାଲ ତୁଇ ମାହାଲିଆ ଦେଖିବୁ?
ହଁ ଆଜ୍ଞା।
ଯାହା ଦେଖିବୁ ତ ମୁଇଁ ଜାଣିଛେ, ମୁଇଁ ଚାଲିଲି।
ବାବା ଜୁହାର।
ବସ୍ ବସ୍। ହବ ବେଟା, ତୋତେ ବସ୍ ହେତ୍କି ତୋର ଜ୍ଞାନ ନାଇଁ ନା, ଉଠ। ବସି ନାଇଁ। ଆରେ ଭକୁଆ, ଏ ଧର, ଏନ୍ତା ବସ୍। ପଇସା ଦେବୁ ତୋଲ ବସିବୁ କେଁ? ବସ୍ ବସ୍ ବସ୍। ହଁ।
ବାବା, କଥା କାଣା କି?
ଆରେ ବାବୁ, କଥା କାଣା କି ତୁଇ ମତେ ନାଇଁ କହ। ମୁଇଁ ହଉଛେଁ ତ୍ରିକାଳଦର୍ଶୀ। ତୋର ମୂଳେ କାଣା ଅଛେ ମୁଇଁ ଜାଣିଛେଁ, ତୁଇ କେନ୍ ଟେନସନ୍ ଦି ଅଛୁ ମୁଇଁ ଜାଣିଛେଁ, ତୁଇ ଅଶାନ୍ତି ଦି ଅଛୁ ମୁଇଁ ଜାଣିଛେଁ ବାବୁ।
ତାର ସମାଧାନ ବାବା?
ଆରେ ବାବୁ, ପାଇନ୍ ପାସ୍କେ ସୋର୍ସ ଆସିଛି, ତାର ସୋର୍ସ ନିଶ୍ଚୟ ମେଟବା, ଲେକିନ୍ ତୋତେ 51 ଟଙ୍କା ଲାଗ୍ବା।
51 ଟଙ୍କା ବାବା?
ଫିସ୍ ଲାଗ୍ବା, ଫିସ୍।
ଫିସ୍?
ହଁ ବାବା, ଫିସ୍। ଫିସ୍ ଏଥିଲାଗି କହୁଛେ ଯେ ଦକ୍ଷିଣା ବୋଇଲେ ନାଇଁ ଜାନୁନ୍, ଆମର୍ ଭାଷା ଲୋକ ଭୁଲିଗଲେନ, ହେଥିର୍ଲାଗି ମୁଇଁ ଦକ୍ଷିଣା ନାଇଁ କହି ଫିସ୍ କହୁଛେ।
ଯେ ବାବା, 51 ଟଙ୍କା ଫିସ୍?
ଏ ବାବୁ, ଏ ଇଲେକ୍ଟ୍ରୋନିକ୍ ଯୁଗେ 51 ଟଙ୍କା କାଣା ହେବ? ଦେଖ, 20 ଟଙ୍କା ତ ନଡ଼ିଆ ଯିବା, 10 ଟଙ୍କା ଘି ଯିବା, 5 ଟଙ୍କା ଫୁଲ ଯିବା, 5 ଟଙ୍କା ଦୀପ ଯିବା, ବଚଲା କେତେ? 1 ଟଙ୍କା, ବୁଝିଲୁ? ଆଉ ମାଚିସ୍ ତ ମନେ ଅଛେ, ନହେଲେ ଏଇଟା ବି ଜୁଡ଼ିଛି। ଟଙ୍କା ଯଦି କାଣା ହଉଛି ରେ ବାବୁ? 1 rupees, only 1 rupees ମୋର୍ ଭାଗେ ପଡ଼ୁଛି। 51 rupees। 49 ଟଙ୍କା ଫିର୍ ଆମେ ଚିନ୍ତା ନାଇଁ କରିବୁ। ଧର ରସିଦ।
ବାବା, ଏ ରସିଦ କାଁ କରି?
ଯେନ୍ ତୋର ପଇସା ଯେନ୍ ଦେଲୁ, ରସିଦ ଜରୁରୀ ରେ ବାବୁ। କେନ୍ତା ବୋଲେ କିନି, ଆଜି ମୁଇଁ ସକାଳୁ ଯେନ୍ 10 ବଜୁ ବେଲବୁଡ଼ା ତକ ଇନେ ବସମି 5 ବଜେ ତକ। ଆଉ ଦିନ ଭର ଭିତରେ ତୁଇ ଯେତ୍କି ଥର ହାତ ଦେଖେଇ ଆଇବୁ, କପାଳ ଦେଖେଇ ଆଇବୁ, ଫ୍ରି ହେ। କିନ୍ତୁ କାଲି ଯଦି ଆଇବୁ ବୋଲେ ଫେର୍ 51 ଲାଗ୍ବା।
ଆଁ? ଓହୋ, ଇଟା ଯେନ୍ ଗାଡ଼ି ମଟର ଯାଉଥିଲା ବେଲକେ ଯେନ୍ ନାକା ଚେକ୍ ଗେଟ୍ ଟୁଲ ଗେଟ୍ ପଡ଼ସି, ହେନ୍ତା ବାଗିର କଥା ହେ। ସେଇ ଦିନଟା ସେଇଦିନ ଆଇଲେ ଗଲେ ଯେନ୍ତା ଫିସ୍ ନାଇଁ ଲାଗେ, ଇଟା ବି ହେନ୍ତା ବାଗିର କଥା ହେ। ଆଚ୍ଛା।
ଆରେ ଯଜମାନ, ଆରେ କାଣା ଭାବୁଛୁ?
ନାଇଁ, କିଛି ନାଇଁ, କିଛି ନାଇଁ।
ହଁ ବୋଲେ?
ମୋର୍ ସମସ୍ୟାର ସମାଧାନ ଉପରେ ଟିକେ କିଛି ନାଇଁ କହିଲ ଯେ ବାବା।
କହେମା, ଏକଦମ ସିମ୍ପଲ ବାବୁରେ। ଯାର୍ ଲାଗି ତୋର ଅଶାନ୍ତି ହଉଛି କି ଯିଏ ତୋତେ ଅଶାନ୍ତି କରୁଛେ, ଯାର୍ ଲାଗି ତୋର ମାଇଣ୍ଡ ଟେନସନ୍ ହଉଛେ କି ତୋର ମନ ଅଶାନ୍ତ ହେଉଛେ।
ହେ ମନର ଶାନ୍ତି ଲାଗି ତ ପଚରଉଛେ ବାବା।
ଦେଖ ବାବୁ, ତୋର ମନେ ଯେତ୍କି ବି ଦୁଃଖ ଅଛି, ତୋର ମନ ଯେତ୍କି ବି ଅଶାନ୍ତି ଅଛି, ଯାହାକେ ତୁଇ ନିଜର ଭାବୁଛୁ, ନିଜର ବୋଲି ଭାବୁଛୁ, ତାହାକେ ତୁଇ ତୋର ମନର କଥା କହିଦେ। ଦେଖବୁ ଦେଖବୁ ରେ ବାବୁ, ତୋର ମନ ଶାନ୍ତି ହେଇଯିବାର ପଛା ଲାଗ୍ବା।
ଶାନ୍ତି ହେଇଯିବା?
ହଁ।
ମୁଇଁ ତ ଯାହାକେ ନିଜର ବୋଲି ଭାବୁଛେ, ସେ ତ ମତେ ଦୁଃଖ ଦଉଛେ ବାପରୁ।
ଆଁ, ମୁଇଁ ତାକେ ଭସ୍ମ କରିଦେମି, ଭସ୍ମ। କିଏ ସେ?
ମୋର୍ କନିଆ ସେଟା।
ଆଁ? ଆଚ୍ଛା ବାବୁ, ତୋର କନିଆକେ ଛାଡ଼ିକରି ତୋର ନିଜର କିଏ ନାଇଁନ? ଯେନ୍ତା କକା, ଦଦା, ମାମୁଁ, ଏନ୍ତା ତୋର କିଏ ନାଇଁନ?
ଅଛନ୍, ଅଛନ୍ ବାବା।
ବେଲେ ଚିନ୍ତା ନାଇଁ କର, ତାକର୍ ନିକେ ଯା ଆର୍ ତୋର ମନର କଥା ଖୋଲିକରି କହ। ଦେଖବୁ ତୋର ମନ ପରଛା ଲାଗ୍ବା, ହଲକା ଲାଗ୍ବା।
ବାବା ଜୁହାର, ମୁଁ ଯାଉଛେ।
ହଁ।
ଆରେ ବାବା, ଯଦି ମନ ହଲକା ନା ଲାଗଲେ, ଶାନ୍ତି ନା ମାରିଲେ, ମୁଇଁ ଫେର ଆଇମି ତ?
ଆଇବୁ, କିନ୍ତୁ ଆଇଲେ ଆଜି ଆଇବୁ ବେଲବୁଡ଼ା ତ। ଯଦି କାଲି ଆଇଲୁ ବୋଲେ ଫେର୍ 51 ଟଙ୍କା ଲାଗ୍ବା।
ହଁ।
ହଁ।
ତାହେଲେ ମୁଁ ଯାଉଛେ।
ହଁ।
ଆଇମି।
ହଁ।
ଏଇଟା ଆଜି ଥିଲା, ଅର୍ଡ଼ର ହେଇଥିଲା, ପୁରା ବଢ଼ିଆ ଅଛି ଏଟା।
ନାନୀ ଜୁହାର, ଦାଦା ଜୁହାର।
ଭଲ ଅଛ ଭାଇ?
ହଁ ଦାଦା।
ଆରେ ଭଞ୍ଜା।
ମାମୁଁ ଜୁହାର।
ଜୁହାର ଜୁହାର।
କାଇଁ ଭଲ ଏଇଟା?
ଇଟା ଭଞ୍ଜା, କାଁ କରମି, ତମର ମାଇଁ ମତେ ବଡ଼ା ଟେନସନ୍ ଦେଲାନ।
କାଁ ହେଲା?
କାଣା ହେଲା, ମୋର୍ କେନ୍ସି କଥା ମାନବାର୍ ନାଇଁ, ମତେ ପୁରା ମହା ମୁସ୍କିଲ କରିଦେଲାନ।
ମାମୁଁ, ମାଇର କଥା ଛାଡ଼, ମୋର୍ ମାଇଝିର କଥା ଶୁନ। ଦଶହରା ମାସ ଆସୁଛେ, ବୋନସ୍ ନୁହେଁ ମିଲେ, ପାର୍ଲର ଯିମି କହୁଛେ, ଟଙ୍କା 5000 ଦେଇଥନ।
ଟଙ୍କା 5000 ମୁଇଁ ଦେମି? ହାଁ, ମୁଇଁ ପୁରା ଦୁଃଖ ତମକୁ ଶୁନାବାର୍ ଲାଗି ଆଇଛେ, ତମେ ମୋର୍ ଉପରେ ଦୁଃଖ ଲଦି ଦଉଛ। ନାଇଁ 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 ବାବା, ମୁଁ ଯାଉଛେ। ଯାଉଛେ।
ଏ ମାମୁଁ, 5 ନା ହେଲା ଅଢ଼େଇଲେ ଦେଇଥ।
ନାଇଁ ହୋ।
ଆରେ ମାମୁଁ, ଅଢ଼େଇଲେ ଦିଅ।
ନାଇଁ ନାଇଁ, କାହାକେ ଦୁଃଖ କହିମି ହୋ?
ଆରେ ଦିଅ ଦିଅ ମାମୁଁ, ଦିଅ, ଅଢ଼େଇଲେ ଦିଅ ମାମୁଁ।
ନାଇଁ ରେ, ମୁଇଁ ଯାହାକେ ଦୁଃଖ ବାହାରି ଆଇଛେ, ସେ ମତେ ଦୁଃଖ ଦେଇ ଦଉଛ।
ମାମୁଁ, ମାମୁଁ।
ଦେଖ ହୋ, ଭାଞ୍ଜିକେ ବ୍ୟୁଟି ପାର୍ଲର ନେବା ଯେ ମତେ 5000 ମାଗୁଛି। ମୁଇଁ ନାଇଁ ବୋଇଲି ଯେ ମତେ 2500 ଦିଅ ବୋଲୁଛେ। ଏଟା କେନ୍ ଦୁଃଖ ବା? ମୁଇଁ ଦୁଃଖ ଗୁହାରି ଆଇଥିଲି, ସେ ମତେ ଦୁଃଖ ଦଉଛନ୍ ଭଞ୍ଜା।
ହଉ ସେନେ ଠିକ୍ ଅଛି, ମୁଇଁ ପଛେ ଲଗଉଛେଁ ଫେର୍ ସୁବିଧା ଦେଖିକିରି। ଟିକେ କାମ ଅଛି, ରଖୁଛେଁ। ହଉ।
ଦାଦା, ମଙ୍ଗଲୁ ଦାଦା, ଦାଦା ଜୁହାର।
ଆରେ ଜୁହାର ଜୁହାର ଭାଇ। ଆରେ ଭିତରକେ ଆବ, କଥା ଲାଗମା।
କାମଟେ ଥିଲା ବୋ।
ହଁ, ଭିତରକେ ଆ, ଭିତରକେ ଆ, କଥା ଲାଗମା।
ଦାଦା, କାମଟେ ଥିଲା ତୋ ଠାନେ।
ଆରେ ବସ୍ ତ ଆଗ ବସ୍, କଥା ଲାଇନ୍ ଲାଗମା କେଁ, କିଡ଼ି କାମ ଥିଲା ଯେ। ଆର୍ କାଣା ବୋ, ପୁରା ମୁହଁ ମୁହାଁ ଶୁଖିଗଲା ବେଲେ ଦିଶୁଛେ ଯେ, ବଡ଼ା ଚିନ୍ତା ଥିଲା ବେଲେ ଦିଶୁଛୁ, କଥା କାଣା?
ଚିନ୍ତା? ଇ ବଡ଼ ଚିନ୍ତା ନାଇଁ, ଇ ଛୋଟ ଛୋଟ କଥା ତି ତୁମର ଇ ଭାଇବ।
ମୋର୍ ଭାଇବର କଥା ଛାଡ଼, ତୁମର ବହୁର କଥା ଶୁନ। ଇ ମାଇଝି ମାନେ ସଭେ ହେନ୍ତାଟା।
ବୁଝିଲ ଦାଦା, କାଲି ତୁମର ଭାଇବ।
କାଲିର ତୋର ବହୁର କଥା ଶୁନ। 700 ଟଙ୍କା ଦେଇକିରି ପିଓର ଖସି ଶିକାର କେଜେ କାଲି ଆଣିଥିଲି।
ହଁ।
ବୋଲେ ଆମର ଘରର ପ୍ରେସର କୁକର ଟିକେ ଖରାପ ଅଛି ବୋଲେ ସେଟା ଟିକେ ସିଁ ସିଁ କରୁଛେ ବୋଲେ। ଖାଇଲା ବେଲେ ତୋର ବହୁକେ ବୋଇଲି, ହଏ ରେ, ଇ ଶିକାର ଟିକେ ନାଇଁ ସିଝି ଆର୍ ଗୁଟେ ଯୁଡ଼େ ସିଟି ମରେଇ ଦେଇଥିତୁ ବେଲେ ନାଇଁ ହେଇଥିତା? ବେଲେ କାଁ ବୋଇଲା ଜାଣିଛୁ?
ଦାଦା, ଟିକେ ମୋର କଥା ଶୁନ ତ।
ଆରେ ରହ ତ, 7 ଦିନ ହେଲା ପ୍ରେସର କୁକର ସଜେଇ ଆନ ବୋଲୁଛେଁ, ସିଟି ନା ମାରବାର, ଖାଲି ସି ସି କରୁଛେ। ଇଥି ପିଓର ଖସି ହେଲେ କାଁ କନ୍ଦାଟା ସିଝବା? 2 ଘଣ୍ଟା ଚୁଇଲ ମୁଡ଼େ ବସିକିରି ମୁଇଁ ପୁରା ବିରକତ ହେଇଯାଇଛେଁ। ତମର ମନକେ ଲାଗୁଛେ ବେଲେ ଖ, ନାହେଲେ ଯ। ଇନ୍ତା କହେଲା ପରେ ଆଉର୍ ହାତ ଝାରି ଝାରି ପଲାଲା। ଇ ସବୁ ମାଇଝି ମାନଙ୍କର କଥା ହେନ୍ତାଟା ରେ ବାବୁ।
ଦାଦା, ଠିକ କହୁଛ ଯେ, ହେଲେ ତୁମର ଭାଇବର କଥା ଟିକେ ଶୁନ।
ହ୍ୟାଲୋ, ହ୍ୟାଲୋ, ହଁ, ଧନିଆ ପତର ତ? ହଁ, ଠିକ୍ ଅଛି, ଠିକ୍ ଅଛି, ଗଲାବେଲେ ନେଇକରି ଯିମି ଯେ। ହଁ, ଠିକ୍ ଅଛି, ଠିକ୍ ଅଛି। ଓହୋ, କଞ୍ଚା ମିର୍ଚା ବି ନେମି।
ଦାଦା, ତୁମର ଭାଇବର କଥା ଟିକେ ଶୁନ ତ।
ଇ ମୋବାଇଲ ବାହାରିଲା ଦିନ ନାଇଁ ଭାଇ, ମାଇଝି ମାନେ ଆର୍ ବାହାରେ ବି ଲୋକକୁ ଶାନ୍ତି ଦି ଟିକେ ରଖି ନା ଦେବାର୍।
ଦାଦା, ତୁମର ଭାଇବ ଯେନ୍ ପ୍ରୋବ୍ଲେମଟା କରୁଛେ, ସେ କଥା ଟିକେ ଶୁନ।
ଆରେ ରହ ବୋ, ଇ ତୋର ବହୁର କଥା ଶୁନ ଆଗୋ। ତୋର ବୋହୁ ଧନିଆ ପତର କାଁ ହେଲେ ମଗେଇଛି ଜାଣିଛୁ?
ଦାଦା, ଧନିଆ ପତର।
ହଁ, ଧନିଆ ପତ୍ର ନାହେଲେ ମୁଇଁ ପାଥରି ଦେମି ପଛେ।
ଦାଦା, ଧନିଆ ପତର। ହେ ଭଗବାନ, ତମକୁ ଜୁହାର, ବୋହୂକେ ଜୁହାର, ତମର ମା ବୁଆକେ ଜୁହାର, ତମର ଧନିଆ ପତ୍ରକେ ବି ଜୁହାର, ତମର ଶିକାର ତୁନକେ ବି ଜୁହାର। ମୁଇଁ ଆଇଥିଲି ପ୍ରୋବ୍ଲେମ ଶୁଣାବାର ଲାଗି, ତମେ ସବୁ ପ୍ରୋବ୍ଲେମ ମତେ ଶୁଣାଉଛ। ନାଇଁ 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 ନାଇଁ, ତମକୁ ଥାକ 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 ଜୁହାର କରୁଛେ। ମୁଁ ଚାଲିଲି, ମୁଁ ଚାଲିଲି, ଚାଲିଲି।
ଆରେ ଚଟନି କଥା ଟିକେ ଶୁନିକିରି ଯାବୋ।
ଓହୋ, ନାଇଁ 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 ନାଇଁ। ହେ ବାବାର ମହିମା, ତୁଇ କାହିଁ ପଠାଲୁ? ମୁଁ ଯାହାକେ କହେମି କହୁଛେ ମୋର ଦୁଃଖ, ତାର ଦୁଃଖ ସେ ମତେ ଲଦି ଦଉଛେ। ସେତିକି କହୁଛେ ଯେ ଧନିଆ ପତ୍ରର କଥା ଶୁଣ। ଗୋ, ଦାଦା ତ ଆସୁଛନ୍। ହଁ, ଇନେ ଭେଟି ଦେଲେ ଠିକ ହେବା, କଚେରୀ କାହିଁ ଯିମି ମୁଇଁ? ଦାଦା, ଦାଦା, ଟିକେ ରହ, ମୋର ଟିକେ ଜରୁରୀ କାମ ଅଛି ଦାଦା।
କାଁ କାମ ଅଛି? କାଁ କାମ? ତୁମର କାଁ କାମ ହେଲା?
ବହୁତ ବହୁତ ଟେନସନରେ ଅଛେ ମୁଁ।
କାଇଁ ଟେନସନ୍ ହଉଛ? ମୁଇଁ ଅଛେ, ଟେନସନ୍ କାଇଁ ନଉଛ ତୁମେ? କାଁ ପ୍ରୋବ୍ଲେମ୍?
ମାଝିର ପ୍ରୋବ୍ଲେମ।
ମାଇଜି ପ୍ରୋବ୍ଲେମ୍?
ହଁ।
ମାଇଜି ଯଦି ପ୍ରୋବ୍ଲେମ୍ କରୁଛେ ବେ ଚିନ୍ତା ନାଇଁ କର। ମାଇଜି କେସ୍ ବହୁତ ମୁଇଁ ସଲ୍ଭ କରୁଛେ। ଏନ୍ତା ପିଟିସନ୍ ଫାଇଲ୍ କର୍ମା ଯେ ମାସେ ଭିତରେ ଛାଡ଼ପତର। ତୁଇ ଅଲଗା, ତୋର କନିଆ ଅଲଗା, ବୁଝିଲୁ ବାବୁ? ଏନ୍ତା ପିଟିସନ୍ ଲେଖ୍ମି ଯେ ତୋତେ କମିଶନ ନାଇଁ ପଡ଼େ, ମାନେ ଭରଣ ପୋଷଣ ନାଇଁ ପଡ଼େ, ବୁଝିଲୁ? ତାରୁ ତୋର ପ୍ରୋବ୍ଲେମ୍ ଗାଇବ, ବୁଝିଲୁ? ଖାଲି ଶାନ୍ତି ଶାନ୍ତି।
ଦାଦା, ଏଡ଼େ ବଡ଼ କଥା ନୁହେଁ ଯେ ଛାଡ଼ପତ୍ର ତକ ଯିବା।
ଯଦି ଏନ୍ତା ନୁହେଁ ବୋଲେ ଆଉ କାଁ ପ୍ରୋବ୍ଲେମ୍ ସେ?
ମାନେ ତମର ଭାଇବ ଯଦି ମୋର କଥାବାର୍ତ୍ତା ଟିକେ ମାନିକରି ଟିକେ ଦବିକରି ରହତା ବୋଲେ।
ମୋର୍ ଭାଇବର କଥା ଛାଡ଼, ତୋର ବୋଉର କଥା ଶୁଣ। ହବ 4 ଦିନ ତଲେ ତୋର ବୋଉ 10,000 ଟଙ୍କା ଶାଢ଼ୀଟେ ଘିନଲା ଆର୍ ମତେ କହେଲା, ଶାଢ଼ୀନୁ ବ୍ଲାଉଜ ପିସ୍ ଅଲଗା କରିଦେବ ଆର୍ ଶାଢ଼ୀ ଦି ଫଲ୍ସ ଲଗେଇକି ଆନବ, ବୁଝିଲ? ଆଜି ରାତି ମତେ ପାର୍ଟି ଯିବାର ଅଛି।
ଦାଦା, ଟିକେ ମୋର କଥା ଶୁଣ ତ।
ପହେଲା ମୋର୍ କଥା ଶୁଣ। ଦର୍ଜିକେ ମୁଇଁ ଶାଢ଼ୀ ଦି ଫଲ୍ସ ଆଉଲୁ ନାଇଁ କହି ଶାଢ଼ୀ ଆନି ଆଇଲି। ତୋର ବୋଉ ଦେଖଲା, ଶାଢ଼ୀ ଦି ଫଲ୍ସ ନାଇଁ ଲାଗି। ସେ ତ ମୋର୍ ଉପରେ ଜଜରମାନ ଆଉ ପାର୍ଟିକେ ନାଇଁ ଯାଏ ବଏଲା। ଆଉ ଦେଖ ତ, ପାର୍ଟିକେ ନାଇଁ ବି ଗଲା ଯେ ପହେଲା ଖାସ୍ ଇ ପାର୍ଟି ଦେଇ ଯିବାର୍ ଲାଗି 10,000 ଟଙ୍କା ଦେଇକରି ଶାଢ଼ୀ ଘିନିଥିଲା। ବାପ ରେ ବାପ, ଇତିର୍ ଲାଗି ତୋର ବୋଉ 3 ଦିନ ତକ ମୁହଁ ଫୁଲେଇଥିଲା।
ଦାଦା, ତୁମର ଭାଇବର କଥା ଟିକେ କହେମି?
ଆରେ ଶୁନ୍, ବାବର କଥା ପଛେ ଶୁନମି, ପହଲା ତୋର ବୋଉର କଥା ଶୁନି ପକା। ତୋର ବୋଉର କଥା ନାଇଁ କହିଲେ ମୁଁ ଭୁଲି ଯିବି ପଛେ କା।
ଦାଦା, ମୁଁ ଯାଉଛେ ଦାଦା। ନାଇଁ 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 ଦାଦା, ମୁଁ ଶୁଣ, ନାଇଁ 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 ଦାଦା, ନାଇଁ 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 ଦାଦା, ମତେ ଛାଡ଼ ତ ଦାଦା, ମୋର ନା ଟାଇମ୍ ନାଇଁ ତମର ନା।
ଆରେ ଶୁନ୍, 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 ଆରେ ଶୁନ୍, କାଲ ଶୁନ୍।
ବାପରେ ବାପ, ଯାହାକେ ବି ପ୍ରୋବ୍ଲେମଟା କହିବ ସେ ଉଲ୍ଟିଆ ତାର ପ୍ରୋବ୍ଲେମ କହି ବସୁଛେ। ସେ ବାବା ହାତ ଦେଖୁ ବାବା ଜ୍ୟୋତିଷ ମତେ କହିଥିଲା କାମ ନାଇଁ ବନଲେ ମୋର୍ ନିକେ ଫେର୍ ଆଇବ। ଠିକ୍ ଅଛେ, ଆଜ ମତେ ବୋର୍ ଲାଗଲାନ, କାଲିକା ସେ ବାବା ନେ ଭେଟ ହେମି। ଆରେ ବାବା ନିକେ ଯଦି କାଲିକା ଯିମି ବୋଲେ ତ ଫେର୍ 51 ଟଙ୍କା ଲାଗ୍ବା। ନାଇଁ ନାଇଁ, ମୁଇଁ ଆଜି ଯିମି, ଯାସି ଯାସି ସେ ବାବା ନିକେ। ବାବା ଗଲେ କାହିଁ? ଗଲେ ପୁଲା ନାଇଁ ଯାଇ ତ 51 ଜାଗା ଥି 100 ଦେଇ ଦେଇଛେ, ମହା ମୁସ୍କିଲ। କିଏ ନାଡ଼େ ଗଲେ ଯେ ସବୁ ଆଡ଼ୁ ଟେନସନ୍ ରେ ବାବୁ। ବାବା ଜୁହାର।
ଜୁହାର ଜୁହାର।
କାହିଁ ଯାଇଥିଲେ?
ଇଟା ଏକ କରି ଯାଇଥିଲି।
ଓହୋ,
ବସ୍ ବସ୍ ବସ୍। ଯେ ମୁଁ ଯେନ୍ ତୋତେ ଉପାୟ ଦେଲି, ତୋର ମନ ଶାନ୍ତି ହେଲା କି ନାଇଁ?
ଶାନ୍ତି? କାହିଁ ଶାନ୍ତି? ମୁଇଁ ଯାହାକେ ମୁଇଁ ମନର ଦୁଃଖଟା କହିବାର୍ ଲାଗି ଯାଉଛେ, ସେ ତ ତାର ଦୁଃଖ ମୋର୍ ଦେହେ ଲଦି ନଉଛେ, ମତେ ସବୁ କହୁଛେ ଆଉ ମତେ କହିବି ନାଇଁ ଦେବାର୍। ଏଥି କାହିଁ ଶାନ୍ତି ମିଲବା କହ ବାବା?
ଦେଖିଲୁ ବାବୁ, ତୋତେ ଯେନ୍ଟା କହିଲି, ନିଜ ଲୋକ ନିଜ ଦୁଃଖ କହ ବୋଇଲି ତ, ସେମାନେ ତାକର ଦୁଃଖ ତୋତେ ଜହ କହିଲେ, ତୋର ଦୁଃଖ ନାଇଁ ଶୁଣିଲେ। ମାନେ ଏଇଠୁ ଜଣା ପଡ଼ୁଛେ ତୋର୍ନୁ ସେମାନେ ଜହ ଦୁଃଖିଆ, ତୁଇ କମ୍ ଦୁଃଖୀ। ଆଉ ତୁଇ କମ୍ଟାକେ ମୁଇଁ ଜହ ଦୁଃଖୀ ବୋଲିକରି ଯେନ୍ ମୁଡ଼ା ତୋର ବୁଝା ନଉଛୁ, ଏଥିର୍ଲାଗି ତୋର ମନ ଅଶାନ୍ତି ହଉଛି, ତୋର ଘର ଅଶାନ୍ତି ହଉଛି। ଏଇଟା ହଉଛି ସଂସାର ବାବୁ। ସବକୁ ଭାବ, ମୋନୁ ସେମାନେ ଜହ ଦୁଃଖୀ, ମୁଇଁ କମ୍ ଦୁଃଖୀ ହେ, ଏଇ ଦୁଃଖକେ ମୁଇଁ ସୁଖ ହିସାବେ ନେମି ବୋଲବୁ, ତୋର ଘର ସଂସାର, ଏଇ ସଂସାର ତୋତେ ପୁରା ବୃନ୍ଦାବନ ଲାଗ୍ବା ଆଉ ପୁରା ମନ ପରସା ଲାଗ୍ବା। ଏଇଟା ହଉଛେ ସଂସାରର ଜ୍ଞାନ ରେ ବାବୁ, ଏଇଟା ହଉଛେ ସଂସାରର ଜ୍ଞାନ।
ବାବା, ମୁଇଁ ତୁମର ଠାନୁ ଗୋଟେ ଦିବ୍ୟ ଜ୍ଞାନ ପାଇଲି ବାବା।
କଲ୍ୟାଣ।